ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ମୋର ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ମଜାଦାର ରେସିପି ସେୟାର କରିବାକୁ ଯାଉଛି, ଯେଉଁ ରେସିପିକୁ ବନେଇଲା ବେଳେ ଆପଣ ଆପଣଙ୍କର ପିଲାଦିନ କଥା ତ ନିହାତି ମନେ ପକାଇବେ। ପିଲାଦିନେ ଆମେ ଯେଉଁ କୁଲଫି ଆଇସ୍କ୍ରିମ୍ ଖାଇଥାନ୍ତି, ତା ଉପରେ ସେମାନେ କିଛି ନାଲି ନୀଳ କଲର୍ର ଗାର୍ନିସିଂ ଦେଇଥାନ୍ତି, ଯାହାକୁ କି ଟୁଟି ଫୁଟି କୁହାଯାଏ। ତ ସେଇ ଟୁଟି ଫୁଟିର ରେସିପି ଆଜି ଆପଣମାନଙ୍କୁ ମୁଁ ବନେଇକି ଦେଖେଇବି। ତାହେଲେ ଚାଲନ୍ତୁ, ଆଜିର ଏଇ ଟୁଟି ଫୁଟିର ରେସିପିଟିକୁ ଆରମ୍ଭ କରିବା। ଟୁଟି ଫୁଟି ବନେଇବା ପାଇଁ ଏଠି ପ୍ରଥମେ ତ ଆମକୁ ଗୋଟେ ଅମୃତଭଣ୍ଡା ଦରକାର। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଅମୃତଭଣ୍ଡା ନେଇଛି, ଯାହାକୁ କି ଓଜନରେ 500 ଗ୍ରାମ ହେବ। ତ ଏଇ ଅମୃତଭଣ୍ଡାକୁ ଆମେ ମଝିରୁ ହାଫ୍ କରିକି କାଟିକି ୟାର ଭଲ ଭାବରେ ଚୋପା ଛଡ଼େଇ ନେବା। ଚୋପା ଏମିତି ଛଡ଼େଇବା ଯେମିତିକି ୟାର ଯେଉଁ ଗ୍ରୀନ୍ ପାର୍ଟସ୍ ଅଛି, ସେ ସବୁ ବହୁତ ଭଲ ଭାବରେ ବାହାରିଯିବ। ତ ଦେଖନ୍ତୁ, ଏଥିରେ ଯେଉଁ ଅଳ୍ପ ଅଳ୍ପ ଗ୍ରୀନ୍ ପାର୍ଟସ୍ ଅଛି, ତାକୁ ମଧ୍ୟ ଆମେ ବାହାର କରିନେବା। ଆଉ ଅମୃତଭଣ୍ଡାକୁ ଆମକୁ ପୁରା ସଫା କରିବାର ଅଛି। ତ ଏଠି ଆମର ଅମୃତଭଣ୍ଡାରୁ ବହୁତ ଭଲ ଭାବରେ ଚୋପା ବାହାରିଗଲାଣି। ତ ଏକୁ ଏବେ ଆମେ ଲମ୍ବା ଲମ୍ବା ସାଇଜ୍ର କାଟି ନେବା ଆଉ ଭିତରର ଏହାର ଯେଉଁ ହ୍ୱାଇଟ୍ ପାର୍ଟସ୍ ଅଛି, ତାକୁ ମଧ୍ୟ ବାହାର କରିନେବା। ତ ଏଠି ଆମର ଅମୃତଭଣ୍ଡାକୁ ଆମେ ବହୁତ ଭଲ ଭାବରେ ସଫା କରିନେଲେ। ଏବେ ଚାଲନ୍ତୁ, ଏବେ ୟାକୁ ଆମେ କାଟିବା। ତ କାଟିଲା ବେଳେ ଆପଣଙ୍କୁ ବହୁତ ପତଳା ସାଇଜ୍ର ଆଉ ସ୍କୋୟାର ସାଇଜ୍ର ହିଁ କାଟିବାକୁ ପଡ଼ିବ, ଯେମିତିକି ଟୁଟି ଫୁଟିର ସେପ୍ ଥାଏ। ତାକୁ ଏମିତି ଆପଣ ଲମ୍ବା ଲମ୍ବା କରିକି ସ୍କୋୟାର ସାଇଜ୍ର କାଟି ନିଅନ୍ତୁ। ଏଠି ଦେଖନ୍ତୁ, ଆମର ଅମୃତଭଣ୍ଡାକୁ ଆମେ ବହୁତ ଭଲ ଭାବରେ କାଟି ନେଲେ ଆଉ ଏହାର ସେପ୍ ଏମିତି ହିଁ ହେବା ଦରକାର। ଏବେ ଚାଲନ୍ତୁ, ୟାକୁ ଆମେ 2ରୁ 3 ଥର ବହୁତ ଭଲ ଭାବରେ ୱାଶ୍ କରିନେବା ଆଉ ତାପରେ ୟାକୁ ଆମେ ବଏଲ୍ କରିବା। ତ ବଏଲ୍ କରିବା ପାଇଁ ମୁଁ ହାଣ୍ଡିରେ 2 ତାଟିଆ ପାଣି ନେଇଛି। ପାଣି ଅଳ୍ପ ଗରମ ହେଲା ପରେ ଏଥିରେ ଆମେ କାଟିକି ରଖିଥିବା ଅମୃତଭଣ୍ଡାକୁ ଦେଇଦେବା। ଆଉ ଗୋଟେ ଥର ଆକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆକୁ କଭର୍ କରିକି 5 ମିନିଟ୍ ଏମିତି ସିଝିବା ପାଇଁ ଛାଡ଼ିଦେବା। ଆଉ 5 ମିନିଟ୍ ପରେ ଆପଣ ଘୋଡ଼ଣୀ ଖୋଲିକି ଚେକ୍ କରନ୍ତୁ, ଯେମିତିକି ଆପଣଙ୍କର ଅମୃତଭଣ୍ଡା ଅଧା ସିଝିଛି କି ନାହିଁ। ତ ଏଠି ଦେଖନ୍ତୁ, ଆମର ଅମୃତଭଣ୍ଡାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି ଆଉ ଏଇଟା ଅଧା ସିଝି ଯାଇଛି। ଏଇ ଅମୃତଭଣ୍ଡାକୁ ଆମକୁ ପୁରା ସିଝେଇବାର ନାହିଁ, ଅଧା ସିଝିଲେ ହିଁ ଏଇଟା ଚଳିବ। ତ ଏଠି ଦେଖନ୍ତୁ, ଆମର ଅମୃତଭଣ୍ଡା ସିଝିଗଲାଣି। ତ ମୁଁ ୟାକୁ ଗୋଟେ ଅଲଗା ଜାଗାକୁ ବାହାର କରି ନେଉଛି। ଅମୃତଭଣ୍ଡାକୁ ବାହାର କରିସାରିଲା ପରେ ୟା ପାଇଁ ଆମେ ଏବେ ଶିରା ତିଆରି କରିବା। ତ ଶିରା ତିଆରି କରିବା ପାଇଁ ମୁଁ ଗୋଟେ ହାଣ୍ଡି ନେଇଛି ଆଉ ହାଣ୍ଡିରେ ଦେଇଦେଉଛି 500 ଗ୍ରାମର ଚିନି। ମୁଁ 500 ଗ୍ରାମର ପପୟା ସହିତ 500 ଗ୍ରାମର ଚିନି ନେଉଛି। ଚିନି ଦେଇସାରିଲା ପରେ ଏଥିରେ ଅଧ ତାଟିଆ ପାଣି ଦେଇକି ଏବେ ଆମେ ଚିନିକୁ ମେଲ୍ଟ କରିବା। ଚିନି ପାଣିରେ ବହୁତ ଭଲ ଭାବରେ ମିଶିଗଲା ପରେ ଏବେ ଆମେ ଯେଉଁ ଅମୃତଭଣ୍ଡାକୁ ସିଝେଇକି ରଖିଥିଲେ, ତାକୁ ମଧ୍ୟ ଏଥିରେ ଦେଇଦେବା। ଆଉ ଏଇ ଚିନି ଶିରାରେ ଆମେ ଅମୃତଭଣ୍ଡାକୁ 4ରୁ 5 ମିନିଟ୍ ଏମିତି ସିଝିବା ପାଇଁ ଛାଡ଼ିଦେବା, ଯେମିତିକି ଅମୃତଭଣ୍ଡା ଭିତରେ ଚିନିର ଶିରା ବହୁତ ଭଲ ଭାବରେ ମିଶିଯାଏ। ତ 5 ମିନିଟ୍ ଏଠି ହେଇଗଲା ପରେ ଆମେ ଆଉ ଗୋଟେ ଥର ଏଇ ଅମୃତଭଣ୍ଡାକୁ ମିଶାଇଦେବା। ଅମୃତଭଣ୍ଡାରେ ଆମକୁ ଟିକେ କ୍ରଞ୍ଚିନେସ୍ ରହିବା ନିହାତି ଦରକାର। ୟାକୁ ଆମେ ପୁରା ସିଝେଇବାନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏଥିରେ ଆମେ ଏସେନ୍ସ ଆଡ଼୍ କରିବା। ମୋ ପାଖରେ ଗୋଟେ ପ୍ରକାର ହିଁ ଏସେନ୍ସ ଆଭେଲେବୁଲ୍ ଥିଲା, ଭେନିଲା ଏସେନ୍ସ। ତ ମୁଁ ଏଥିରେ 2 ଡ୍ରପ୍ ଭେନିଲା ଏସେନ୍ସ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଅଲଗା ଅଲଗା ଫ୍ଲେଭରର ଏସେନ୍ସ ଅଛି, ତାହେଲେ ୟାକୁ ଆପଣ ତିନୋଟି ପାର୍ଟସରେ କିମ୍ବା ଚାରୋଟି ପାର୍ଟସରେ ଡିଭାଇଡ଼ କରିନିଅନ୍ତୁ ଆଉ ସେଥିରେ ଅଲଗା ଅଲଗା ଫ୍ଲେଭର ଏସେନ୍ସ ଆଡ଼୍ କରିଦିଅନ୍ତୁ। ଏସବୁଥିରେ ମୁଁ ଭ୍ୟାନିଲା ଏସେନ୍ସ ଆଡ଼୍ କରିସାରିଲା ପରେ ୟାକୁ ମୁଁ ତିନୋଟି ପାର୍ଟସରେ ଡିଭାଇଡ଼ କରୁଛି। ଦୁଇଟି ପାର୍ଟସରେ ମୁଁ କଲର୍ ଆଡ଼୍ କରିବି ଆଉ ତୃତୀୟ ନମ୍ବର ପାର୍ଟସକୁ ମୁଁ ଏମିତି ସାଧା ହିଁ ରଖିବି। ପ୍ରଥମରେ ମୁଁ ଏଠି ଅରେଞ୍ଜ କଲର୍ର ଫୁଡ଼୍ କଲର୍ ଆଡ଼୍ କରୁଛି। ମୁଁ ଏଠି ପାଉଡ଼ରର ଫୁଡ଼୍ କଲର୍ ଆଡ଼୍ କରୁଛି। ସେକେଣ୍ଡ ନମ୍ବରରେ ମୁଁ ଗ୍ରୀନ୍ କଲର୍ର ଫୁଡ଼୍ କଲର୍ ଆଡ଼୍ କଲି ଆଉ ଥାର୍ଡ଼ ନମ୍ବରକୁ ମୁଁ ଏମିତି ପ୍ଲେନ୍ ହିଁ ରଖିବି। ଏବେ ଏହି କଲର୍ ପାଣିରେ ଅମୃତଭଣ୍ଡାକୁ ଆମେ 6ରୁ 7 ଘଣ୍ଟା ଏମିତି ଛାଡ଼ିଦେବା ଆଉ ମଝିରେ ମଝିରେ ଆକୁ ଆପଣ ଗୋଳଉଥିବେ, ଯେମିତିକି ଦୁଇ ପଟ ସାଇଡ଼୍ ଏଥିରେ ଭଲ ଭାବରେ ଚିନି ଶିରା ଅବଜର୍ଭ କରିନିଏ। 6ରୁ 7 ଘଣ୍ଟା ପରେ ଦେଖନ୍ତୁ, ଆମର ଏଠି ଅମୃତଭଣ୍ଡା ବହୁତ ଭଲ ଭାବରେ ଚିନିର ଶିରାକୁ ଅବଜର୍ଭ କରିନେଇଛି। ଆଉ ଏକ୍ସଟ୍ରା ଏଥିରେ ଯେଉଁ ଚିନିର ଶିରା ଅଛି, ଏବେ ଏଥିରୁ ଆମେ ବାହାର କରିବା। ତ ତା ପାଇଁ ଏଠି ମୁଁ ଗୋଟେ ପେପର୍ ନେଇଛି ଆଉ ପେପର୍ ଉପରେ ଏଇ ଯେଉଁ ଅମୃତଭଣ୍ଡା ଅଛି, ତାକୁ ମୁଁ ଏବେ ରଖିନେବି, ଯେମିତିକି ଆ ଦେହରେ ଯେଉଁ ଏକ୍ସଟ୍ରା ଶିରା ଅଛି, ସେ ଏକ୍ସଟ୍ରା ଶିରା ସବୁ ଏଇ ପେପର୍ ଅବଜର୍ଭ କରିନେବ ଆଉ ଏଇଟା ଡ୍ରାଏ ହେଇଯିବ। ତାକୁ ଯଦି ଆପଣ ଖରାରେ ଦେଉଛନ୍ତି ତ ଅଧଘଣ୍ଟା ଯାଏ ଦିଅନ୍ତୁ ଆଉ ଯଦି ଛାଇରେ ଦେଉଛନ୍ତି ତ 2ରୁ 3 ଘଣ୍ଟା ୟାକୁ ଫ୍ୟାନ୍ ତଳେ ଛାଡ଼ି ଦିଅନ୍ତୁ। ଏବେ ଏଥିରେ ଯେଉଁ ବଞ୍ଚି ଯାଇଥିବା କଲର୍ର ଶିରା ଅଛି, ଆପଣ ୟାକୁ ନ ଫୋପାଡ଼ିକି ଆଇସ୍ ଟ୍ରେରେ ଏମିତି ପ୍ରିଜର୍ଭ କରିକି ଆପଣ ରଖିନିଅନ୍ତୁ। ଫ୍ୟୁଚରରେ ଆପଣ ଯଦି କେବେ ସରବତ ବନାଉଛନ୍ତି କିମ୍ବା ଅଲଗା କୌଣସି ରେସିପିରେ ୟାକୁ ମଧ୍ୟ ଆଡ଼୍ କରିପାରିବେ। ତ ଏବେ ଦେଖନ୍ତୁ, ଆମର ଏଇ ଯେଉଁ ଟୁଟି ଫୁଟି ଶୁଖିଗଲା ପରେ ଏମିତି ଦେଖାଯାଉଛି। ଏଇଟା ପୁରା ଶୁଖିଗଲା ପରେ ଡ୍ରାଏ ହେଇଯିବ। ତ।
ତ ଏଠି ଆମର କଲରଫୁଲ୍ ଟୁଟି ଫୁଟି ରେଡ଼ି ହେଇଯାଇଛି, ଯେଉଁଟାକୁ ପିଲାଦିନେ ଆମେ ଚେରୀ କୋଳି ବୋଲି ଭାବୁଥିଲେ। ତ ସେଇ ଟୁଟି ଫୁଟି ବନେଇବା ଦେଖନ୍ତୁ ଘରେ କେତେ ସହଜ ଆଉ ବହୁତ କମ୍ ସମୟରେ, ଆଉ ମାତ୍ର ଦୁଇଟି ଜିନିଷରେ ଆପଣଙ୍କର କଲରଫୁଲ୍ ଟୁଟି ଫୁଟି ରେଡ଼ି ହେଇଯିବ, ଯାହାକୁ କି ଆପଣ ଫ୍ୟୁଚରରେ କୌଣସି ବି ସୁଇଟ୍ ଆଇଟମ୍ରେ ଆକୁ ଆଡ଼୍ କରିପାରିବେ, ଯେମିତିକି କେକ୍ ହେଲା, କୌଣସି ମିଠା ହେଲା। ତ ଏମିତି ନହେଲେ ଖାଲି ପିଲାମାନେ ମଧ୍ୟ ଖାଇବାକୁ ଆକୁ ବହୁତ ପସନ୍ଦ କରିବେ। ତ ଏବେ ଏସବୁକୁ ଆମେ ମିଶାଇ ଦେବା ଆଉ ଆମର ଦେଖନ୍ତୁ କଲରଫୁଲ୍ ଟୁଟି ଫୁଟି ରେଡ଼ି ହେଇଯାଇଛି। ତ ୟାକୁ ଆମେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିକି ଫ୍ରିଜରେ ରେଫ୍ରିଜରେଟ୍ କରିନେବା, ଯେମିତିକି ୟାକୁ ଆମେ 4ରୁ 5 ମାସ ୟୁଜ୍ କରିପାରିବା। ତ ଏଠି ମୁଁ ୟାକୁ ଭରି ନେଇଛି ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।